ଆସନ୍ତା ଦୁର୍ଗାପୂଜା ରିଲିଜ୍ ହେବ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ଚାରିଧାମ। ଯଦିଓ ଆମେ ଚାରିଧାମ ସମ୍ପର୍କରେ ଶୁଣିଛେ, କିନ୍ତୁ ଚାରିଧାମକୁ ନେଇ ଅନେକ କିଛି ତଥ୍ୟ ଆମେ ଜାଣିନେ। ଏମିତିରେ ସେ ଜାଗାକୁ ଆମେ ବି ଭ୍ରମଣ କରିବାକୁ ଯାଇନେ। ତେବେ ନିକଟରେ ଫିଲ୍ମର ଡାଇରେକ୍ଟର ତାପସ ସରଘରିଆ ଦ୍ୱାରକା ଯାଇଥିଲେ ଫିଲ୍ମର ସୁଟିଂ ଲୋକେସନ୍ ଦେଖିବା ପାଇଁ। ଯଦି ଆମର ଅନୁମାନ ଭୁଲ ନଥାଏ, ତେବେ ଏହି ଫିଲ୍ମରେ ଅନୁଭବ ମହାନ୍ତି ଚାରୋଟି ଧାମକୁ ଯାତ୍ରା କରିବେ ଏବଂ ଚାରୋଟି ଧାମ ସମ୍ପର୍କରେ ଅନେକ କିଛି ସିନେମାରୁ ଜାଣିବାକୁ ପାଇବା। ତେବେ ଯେତେବେଳେ ସିନେମାର ହିରୋ ଅଛନ୍ତି, ସେତେବେଳେ ହିରୋର କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ନେଗେଟିଭ୍ ରୋଲ୍ ବା ଭିଲିଆନ୍ ତ ନିହାତି ରହିବା ଦରକାର। ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମରେ ଭିଲିଆନ୍ କିଏ ହେବ? ଅଫିସିଆଲ ଅପଡେଟ୍ ଅନୁସାରେ ଫିଲ୍ମରେ କେବଳ ଅନୁଭବ ମହାନ୍ତି ଏବଂ ମିଷ୍ଟର ଗୁଲାଙ୍କୁ ଛାଡ଼ିଦେଲା ପରେ ଏହି ଫିଲ୍ମରେ ଆଉ କିଏ ଅଭିନୟ କରୁଛି, ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ଆପଣ ଅନେକ ପୁରୁଣା ଫିଲ୍ମ ଦେଖିଥିବେ, ହିରୋ ହଟାକଟା ଭେଣ୍ଡିଆ ହୋଇଥିଲା ବେଳେ ଅଧିକ ବୟସ ହୋଇଯାଇଥିବା କଳାକାରଙ୍କୁ ନେଇ ମେନ୍ ଭିଲିଆନ୍ କରାଯାଏ। ତେବେ ଦର୍ଶକ ବନ୍ଧୁ, ଯେହେତୁ ଅନୁଭବ ମହାନ୍ତି ହଟାକଟା ଟୋକା ଅଛନ୍ତି, ତେବେ ଏହି ସିନେମାରେ ଅନୁଭବଙ୍କ ବିପକ୍ଷରେ ନଜର ଆସିବା ଉଚିତ ପୀୟୁଷ ତ୍ରିପାଠୀ କିମ୍ବା ମନୋଜ ମିଶ୍ର। ମନୋଜ ମିଶ୍ରଙ୍କ କାମ ଆପଣମାନେ ଅଭୟ ଫିଲ୍ମରେ ଦେଖିସାରିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ହିସାବରେ ଆପଣ କାହାକୁ ଏହି ଫିଲ୍ମରେ ଭିଲିଆନ୍ ରୂପେ ଦେଖିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।